ତ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଭାଇ, ଆଜି କ'ଣ ଅଛି, ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଭାଇ, ମୋର ଏତେ ଦିନ ହେଲାଣି ଗୋଟେ ବି ବ୍ଲଗ୍ ବନଥିଲା, ତାର ବି ଗୋଟେ ରିଜନ୍ ଥିଲା। ଏଇ ଦେଖି ତ ଜାଣିପାରୁଥିବ ଭାଇ କ'ଣ ହେଇଥିଲା, ମୋତେ ଆଇ ହେଇଥିଲା ଭାଇ। ସେଇଥିପାଇଁ ମୁଁ ଏଇନା ନୂଆ ବ୍ଲଗ୍ କିଛି ପକେଇ ପାରିନଥିଲି। ତ ଦେନ୍ ମୁଁ ଏଇନା ଆଖି ବି ଟିକେ ଠିକ୍ ହେଇଛି। ଆଜି ରାଇଡ଼୍ ବି ଗୋଟେ ଅଛି, ତ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ଼୍ ସ୍ପେଶାଲ୍, ତ ଆମେ ସେଠିକି ଯିବା। ତ ଏଇନା ଆମେ କ'ଣ ଅଛି, ଯିବା ମେଡ଼ିକାଲ କଲେଜ ପାଖରୁ, ସେଠୁ ବାହାରିବ ରାଇଡ଼୍ଟା, ଦେନ୍ ଯିବା, ତାର ଷ୍ଟପେଜ୍ ବୋଧେ ଅଛି ବଡ଼ଘାଗରା। ତ ଚାଲନ୍ତୁ ଯିବା। ତ ଯିବା ପାଇଁ ବାହାରିତେ ବି ପଡ଼ିବ, ଯେଉଁଟାକି ମୁଁ ବାହାରିନି, ତ ମୋତେ ନା ବାହାରିତେ ପଡ଼ିବ। ତ ମୁଁ ରେଡ଼ି ହେଇକି ପୁଣି ଦେଖାଉଛି। ତ ଭାଇମାନେ, ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ଭାଇ, ଆଜିକାର ଆଉଟଫିଟ୍ ଅଛି ହ୍ୱାଇଟ୍ରେ, କ'ଣ ପାଇଁ ନା ସମସ୍ତଙ୍କର ସେଠି ହ୍ୱାଇଟ୍ ଆଉଟଫିଟ୍ କମ୍ବିନେସନ୍ଟା ରହୁଛି ହ୍ୱାଇଟ୍ରେ, ତ ମୁଁ ବି ରଖିଲି ହ୍ୱାଇଟ୍, କାହିଁକିନା ମୁଁ ତ ଅଲଗା ହେଲେ ଭାଇ ଭଲ ଲାଗିବନି। ବଟ୍ ଟିକେ ହେଲେ ବି ଅଲଗା ହେଇଯାଇଛି, ଜାଣିପାରୁଥିବ, ଟିକେ ବ୍ଲାକ୍ ବି ପିନ୍ଧି ଦେଇଛି ହେଲା। ତ ଭାଇମାନେ, ଏଇନା ଆମେ ଯିବୁ, ବାହାରିବୁ ଘରୁ। ତ ଚାଲନ୍ତୁ, ରାସ୍ତାରେ ଦେଖାଉଛି। ସୋ ଭାଇମାନେ, ଯେମିତି କ୍ଲିପ୍ସ ଦେଖି ଜାଣିପାରିଲେ, ଆମେ ଏଇନା ରାଇଡ୍ ସ୍ପଟ୍ରେ ପହଞ୍ଚି ସାରିଛୁନି ହେଲା। ତ ଯେଉଁଠୁ ରାଇଡ୍ ଷ୍ଟାର୍ଟ ହେବା କଥା, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ରାଇଡ୍, ତ ଆମେ ସେଠି ପହଞ୍ଚି ସାରିଛୁ। ତ ଦେନ୍ ମୁଁ ହାଲକା ହାଲକା କ୍ଲିପ୍ ବି ପକାଇ ଦେଇଛି ଲାଇନ୍ ଅପ୍ର, ତ ଫୁଲ୍ ଲାଇନ୍ ଅପ୍ଟା ଦେଖିନେବେ। ତ ଏଇନା ପଛରେ ଦେଖିପାରୁଥିବେ, ଦୁରିଆରେ ଅଛନ୍ତି ଭାଇମାନେ, ସେଠି ତାଙ୍କ ଡିସ୍କସନ୍ ଚାଲିଛି। ଦେନ୍ ତାଙ୍କର ସେଠି ଖତମ ହେବ, ଦେନ୍ ଆମେ ପୁଣି ଆଉ ଥରେ ରାଇଡ଼୍ରେ ବାହାରି ଯିବା। ସରି ଭାଇ, ଟିକେ ଲାଇଟ୍ର ଭୁଲ ଡାଇରେକ୍ସନ୍ ପଳେଇଲି। ତ ଚାଲନ୍ତୁ, ଦେନ୍ ଯିବା, ଦେଖା ହେବା ରାଇଡ଼୍ରେ। ତ ଭାଇମାନେ, ଯେମିତି ଦେଖିପାରିଲେ, ଏଇନା ଆମେ ରାଇଡ଼୍ରେ ବାହାରି ସାରିଲୁଣି। ତ ଆଗରେ ପୁରା ଲାଇନ୍ ଅପ୍ଟା ଯାଉଛି। ଦେନ୍ ଆମେ ଏଇନା ସଭା ପଛରେ ଅଛୁ, କ'ଣ ମୋତେ ଭ୍ୟୁଟା ଭଲ ମିଳୁଥିଲା, ସୋ ସେଇପାଇଁ ମୁଁ ସଭା ପଛରେ ଅଛି। ବଟ୍ ଷ୍ଟାର୍ଟ ହେଇସାରିଲାଣି ରାଇଡ଼୍। ଆଜି ଭାଇ ମୁଁ ପିଲିୟନର ହେଇଛି, ମୁଁ ରାଇଡ଼ର ନାହିଁ, because bullet ଏଇଟା ହେଉଛି ଓନ୍ଲି ରୟାଲ୍ ଏନଫିଲ୍ଡ ଆରିର ରାଇଡ଼୍ଟା। ସୋ ଭାଇଙ୍କ ପାଖରେ ଥିଲା ରୟାଲ୍ ଏନଫିଲ୍ଡ, ଯେଉଁଟା କୁହନ୍ତି ଆମର ବୁଲେଟ୍। ତ ଭାଇ ଆସିଛନ୍ତି, ଦେନ୍ ମୁଁ ବି କହିଲି କମେ ମୁଁ ବି କମେ ଜଏନ୍ ନାଇଁ ହେବି, ତ ସେଇ ଖୁସିରେ ମୁଁ ବି ଜଏନ୍ ହେଇଗଲି। ଦେନ୍ ଆଜିକାର ରାଇଡ଼୍ ଷ୍ଟାର୍ଟ ହେଇସାରିଲାଣି, ତ ଆଗରେ ଲାଇନ୍ ଅପ୍ଟା ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ତ ଭାଇମାନେ, ଯେମିତି ଦେଖିପାରୁଥିବେ, କ୍ଲିପ୍ସ ମୁଁ ପକେଇ ଚାଲିଛି। ତ ରାଇଡ଼ ଷ୍ଟାର୍ଟ ହେଇକି ବହୁତ ଆଗକୁ ଚାଲି ସାରିଲାଣି। ତ ଆମେ ଫାଷ୍ଟ ମେଡ଼ିକାଲ କଲେଜରେ ଥିଲୁ, ଦେନ୍ ସେପଟୁ ବାଇପାସ୍ରୁ ଆସିକି ଦେନ୍ ସିଧା ସିଧା ମେଡ଼ିକାଲ କଲେଜରୁ ଗଲୁ, ଯେଉଁଠୁ ସାନଘାଗରା ବଡ଼ଘାଗରା ଯେଉଁ ରାଇସମା ଟର୍ଣ୍ଣିଂଟା, ବାସ୍ ସେଇଠୁ ଲେଫ୍ଟ ସାଇଡ଼କୁ ଟର୍ନ ନେଇକି ଗାନ୍ଧୀ ଛକ, ଗାନ୍ଧୀ ଛକରୁ ପୁଣି ଆସିଲୁ ସିରାଜିନ ଛକ, ସିରାଜିନ ଛକରୁ ଆସିଲୁ PWD ଛକ, ଦେନ୍ PWD ଛକରୁ NS police school, ସେଇ ରୋଡ଼ରେ ଯାଇକି ଏଇନା ଆମେ ନ୍ୟୁ କଲୋନୀ ବାଟ ହେଇକି ଯାଉଛୁ ବିଗ୍ ବଜାର ପାଖକୁ। ଦେନ୍ ଆମେ ଯିବୁ OSME। ତ ସେଇ ପାଖରେ ଗୋଟେ ହାଲକା ବ୍ରେକ୍ ନିଆହେବ, ଦେନ୍ ପୁଣି ଆଉଥରେ ରାଇଡ଼୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଆମେ ଏଇନା ଥିଲୁ କେଉଁ ପାଖରେ, ମାଇନିଂ OSME, ତା ସେଇ ପାଖରେ। ତ OSME ସାଇଡ଼୍ରେ ହିଁ ଅଛୁ ଆମେ। ଦେନ୍ ଏଠି କ'ଣ ହେଲା, ଗୋଟେ ଷ୍ଟପେଜ୍ ନିଆଯାଇଥିଲା, ଲାଇନ୍ ଅପ୍ ହେଲା। ତ ଲାଇନ୍ ଅପ୍ଟା ପୁରା ଦେଖିପାରୁଥିବେ। ତ ଏଇ ଟାଇମ୍ରେ ମୋର ମାଇକ୍ର ବି ଟିକେ କିଛି ପ୍ରୋବ୍ଲେମ୍ ଥିଲା, ସେ ତାର ସର୍ଟ ପଡ଼ିଯାଉଥିଲା, ତ ମୁଁ ତାକୁ ତାର କାଟିକି ଏକ୍ସଟେଣ୍ଡ କଲି। ତ ଏଇନା ମାଇକ୍ ଭ୍ୟୁ ସାଙ୍ଗରେ ମୋ ଅଡ଼ିଓ ବି ପାଇପାରିବେ। ତ ଏଇନା ଆମେ ଏଇଠୁ ଆଉଥରେ ଏଇନା ସମସ୍ତେ ବାହାରିବେ। ତ ଚାଲନ୍ତୁ, ରାସ୍ତାରେ ଗଲାବେଳକୁ ଦେଖାହେଉଛି। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇନା ପୁଣି ଆଉଥରେ ଆମର ଲାଇନ୍ ଅପ୍ ବାହାରିଗଲା, ମାନେ ପୁରା ଲାଇନ୍ଟା ଚାଲିଲାଣି, ଆଗରେ ଦେଖିପାରୁଥିବେ। ତ ଏଇନା ଆମେ ଯାଉଛୁ ଯାଉଛୁ ଯାଉଛୁ, କେତେ ଦୂରିଆ ପୁଣି ଆଉଥରେ ଯିବୁ, କେଉଁଠିକି ଯିବୁ। ଏଇନା ସିଙ୍ଗଲ୍ ଲାଇନ୍ ଥିଲା, ଏଇନା ଡବଲ୍ ଲାଇନ୍ କରିଦେଲେ, ମାନେ ଦୁଇଟା ଲାଇନ୍ କରିଦେଲେ। କ'ଣ ପାଇଁ ନା ଲାଇନ୍ଟା ବହୁତ ହି ବହୁତ ହି ଲମ୍ବା ହେଇଯାଉଥିଲା, ଆଉ ଏଇନା ଟିକେ ଟ୍ରାଫିକ୍ ଏରିଆ ବି ପଳେଇ ଆସିବ। ତ ସେଇ ପାଇଁ ପୁଣି ଆଉ ଥରେ ଲାଇନ୍ଟାକୁ ଡବଲ୍ କରିଦେଲା। ଏଇନା ଟିକେ ମାନେ ଅସୁବିଧା ହେଇପାରେ, ବଟ୍ ବହୁତ କହିତେ ଗଲେ ବହୁତ ଡିସିପ୍ଲିନରେ ହେଉଛି ରାଲିଟା। ମାନେ ଏପର୍ଯ୍ୟନ୍ତ ନା କିଛି କେଉଁଠି କ୍ରାସ୍ ନା କିଛି, ବହୁତ ଡିସିପ୍ଲିନରେ ଚାଲିଛି ଏବଂ ଚାଲୁ ବି ଥିବ, କ'ଣ ନା ମ୍ୟାନେଜ୍ କରାହେଉଛି ସେଇଭଳିଆ। ତ ଭାଇମାନେ, ଯେମିତିକି କହିଥିଲି ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଇ ପାଇଁ କରାହେଉଛି ରାଇଡ଼୍ଟା। ତ ସିନେମାଟିକ୍ର ଟିକେ ମଜା ନେଉଥାନ୍ତୁ। ତ ଭାଇମାନେ, ଏଇନା ଆମେ ଟିକେ ସମୟ ଗୋଟେ ପେଟ୍ରୋଲ ପମ୍ପରେ ଟିକେ ଅଟକି ଯାଇଥିଲୁ। ତ ଆମ ପୁରା କ୍ରୁଟା ଆଗକୁ ପଳେଇଛନ୍ତି। ତ ଏଇନା ଆମେ ଯାଉଛୁ, ଦେଖିବା କେଉଁ ପାଖରେ ଯାଇକି ମିଟ୍ ହେଉଛି। ନାଇଁ, ଆଗରେ ଅଛନ୍ତି, ତ ଆମେ ଶୀଘ୍ର ଯାଇକି ପହଞ୍ଚିଯିବା, ବେଶୀ ଲେଟ୍ ବି ଲାଗିବନି। ତ ଭାଇମାନେ ସାଙ୍ଗରେ ଥାଆନ୍ତୁ, ପହଞ୍ଚିକି ପୁଣି ଆଉଥରେ ଦେଖାଉଛି। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଇନା ଆମ ଭଏସ୍ ସାଙ୍ଗରେ ପୁରା ଭଲସେ ଭିୟୁଟା ବି ଆସିଛି। ତ ଏଇଟା ହେଉଛି ଭାଇଙ୍କ ବୁଲେଟଟା। ସବୁ ପିଲା ପଳେଇଲେଣି, ଦେଖିବା ଚାଲନ୍ତୁ କେଉଁ ପାଖରେ ଯାଇକି ଦେଖାଉଛନ୍ତି। ଏଇନା ତ ଯିବାର କଥା ଓଲ୍ଡ ଟାଉନ୍, ଯେଉଁ ଆଟପୁର ହେଇକି ଓଲ୍ଡ ଟାଉନ୍ ଯିବା। ଦେନ୍ ସାଉଣ୍ଡ ଶୁଭିଲାଣି, ତ ପାଖାପାଖି ଆଗରେ ଅଛନ୍ତି ବୋଧେ। ତ ଚାଲନ୍ତୁ। ତ ରୟାଲ ଏନଫିଲ୍ଡର ରାଲି, ଆରିର ରାଲି ଭାଇ, ତାମାନେ ସାଉଣ୍ଡ ତ ଜାଣିପାରୁଥିବେ, ଚେକ୍ କରିପାରୁଥିବେ। ତ ସେଇ ହିସାବରେ ଭାଇ, ଯେଉଁମାନଙ୍କୁ ଆରି ଭଲ ଲାଗେ, ତ ସାଉଣ୍ଡ ଭଲ ଲାଗେ, ତ ତାଙ୍କ ପାଇଁ ଭାଇ ଏଇଟା ହେଉଛି ଜନ୍ନତ ଭାଇ, ସ୍ୱର୍ଗ। ଆଉ ଯେଉଁମାନଙ୍କୁ ଭଲ ଲାଗେନି ତାଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ ଭାଇ ଏଇଟା ହେଉଛି ନର୍କ। ଆଉ ସେ ଭାଇମାନେ ଭାଇରେ ଗଣତି ହେବେନି, ବୁଝିପାରୁଥିବ ଭାଇମାନେ।
मोती सीना हीरो सीना जेवर से।
ତ ଏଇନା ଆମେ ଯେମିତି ଦେଖିପାରୁଥିବେ, ପହଞ୍ଚି ଗଲୁଣି କେଉଁଟା କ'ଣଟା ଏଇଟା, ଷ୍ଟାଡ଼ିୟମ୍ ପାଖରେ। ତ ଚାଲନ୍ତୁ। ତ ଭାଇମାନେ, ଯେମିତିକି ଲାଇନ୍ ଚେକ୍ କରିପାରୁଥିବେ, କେତେ ଦୂରିଆରୁ କେଉଁଠୁ କେଉଁଠୁ ଯାଇକି କେତେ ଦୂରିଆ ପର୍ଯ୍ୟନ୍ତ ଯାଇଛି ଲାଇନ୍ଟା। ତ ଗୋଟେ ଟାଇପ୍ର ଏଇଠି ଅଟକିଲେ କ'ଣ ପାଇଁ। ତ ଚେକ୍ କରିପାରୁଥିବେ ଭାଇମାନେ ଲାଇନ୍। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଇନା ଆମେ ଠିଆ ହେଇଥିଲୁ ମେଡ଼ିକାଲ ପାଖରେ। ଦେନ୍ ଏଇନା ପୁଣି ଆଉଥରେ ଲାଇନ୍ ଅପ୍ଟା ଷ୍ଟାର୍ଟ ହେଇଗଲାଣି।
କେତେ ସମୟ ଆହୁରି ଲାଗିବ, ସେଇ ଭିତରେ ଗୋଟେ ଗୋଟେ ଏମିତି ରହିଯାଉଛୁ। ମାନେ ଟିକେ ଟିକେ ଷ୍ଟପେଜ୍ ନେଇ ନେଇ ଯାଇତେ ପଡ଼ୁଛି, ମାନେ ଏତିକି ଲମ୍ବା ଲାଇନ୍ ଅଛି, ତାକୁ ମେଣ୍ଟେନ୍ ବି ତ କରତେ ପଡ଼ିବ ନା। ସୋ ଟିକେ ଟିକେ ଲେଟ୍ ହେଉଛି, ନହେଲେ ଆଉ ସବୁ ଠିକ୍ ଅଛି। ଆଉ ତ ଚାଲନ୍ତୁ ଯିବା।
मरना तेरे को डर नहीं लगता?
जान निकल जाती हमारी। ସो ଭାଇ, ଦେଖି ଦେଖି ଯେତେ ପଡ଼ୁଛି, କ'ଣ କରିବା। ତ ଭାଇ, ପୁଣି ଭ୍ୟୁ ଆଙ୍ଗେଲ ଚେଞ୍ଜ କରିଦେଲି। ଦେନ୍ ନା ପୁରା ପ୍ରପର୍ ମୋଟୋ ଭ୍ଲଗିଂ ଭଳିଆ ପାଉଥିବେ, ବଟ୍ ଟିକେ ହଲୁଥିବ ଆଉ ସେଟା ଟିକେ ଆଡ଼ଜଷ୍ଟ କରିବେ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଇନା ପୁରା ଲାଇନ୍ ଅପ୍ଟା ଆମେ ଅଛୁ। ଏଠି ଆଇଛୁ ଭାଇ ସିଦ୍ଧମଠ ପାଖରେ, ଯେଉଁ ବାଇପାସ୍ ଉପରକୁ ଚଢ଼ିବା ପାଇଁ ଯେଉଁ ସାଇଡ଼୍ରୁ ଯେଉଁ ଏକ୍ସଟେଣ୍ଡ ରୁଟ୍ଟା, ଯେଉଁ କନେକ୍ଟିଂ ରୁଟ୍ଟା, ତ ସେଇଟା ଆମେ ଏଠି ଆଇଛୁ। ତ ଲାଇନ୍ ଅପ୍ଟା ଚେକ୍ କରିପାରୁଥିବେ, ଏତିକି ବାଇକ୍ ଭାଇ ମାନେ ଏତିକି ଭାଇ ଏକା ସାଙ୍ଗରେ ଏତିକି ବେଳେ ଆରି ଏକା ସାଙ୍ଗରେ ଚାଲିଲେ, ତାର ଯେଉଁ ଚିଲେଇବାଟା ଭାଇ, ତାର ଯେଉଁ ସାଉଣ୍ଡଟା ଫିଲ୍ କରିପାରୁଥିବେ ଭାଇ। ତ ଏଇନା ଗୋଟେ ଷ୍ଟପେଜ୍ ନିଆହେଲା ଆଉ ଥରେ, ଯେଉଁଟାକି ମାନେ ପିଲାମାନେ ଆସିଲେ ନ ଆସିଲେ ସେଇଟା ଦେଖିବା ପାଇଁ। ଦେନ୍ ଏଇଠୁ ପୁଣି ଏକାଥରେ ଯିବା ବଡ଼ଘାଗରା। ତ ଷ୍ଟେ ୱେଟ୍ ଭାଇମାନେ, ତ ଏକାଥରେ ଚେକ୍ କରନ୍ତୁ। ଏଇନା ଟିକେ ସିନେମେଟିକ୍ ଦେଖନ୍ତୁ। ସୋ ଭାଇମାନେ, ଏଇଠି ଦେଖିପାରୁଥିବେ ପୁରା ଲାଇନ୍ ଅପ୍ଟା ଏଇଠି ଠିଆ ହେଇଛନ୍ତି। ତ ୟା ପରେ ଏଇଠି ପୁରା ଭାଇମାନଙ୍କର ଏଠି ତାମାନେ ଯେମିତି ନାରା ଫାରା ଲାଗେ, ତ ସେଇଟା ଲାଗିଲା। ମାନେ ଲାଇନ୍ ଅପ୍ଟା ପୁରା ଦେଖିନିଅନ୍ତୁ, ଖାଲି ଆରି ଆରି ଅଛି, ବଟ୍ ଗୋଟେ ହିଁ ଅଛି SUV 700। ତ ଭାଇଙ୍କ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତ ସେଇଟା ବି ୟୁଟ୍ୟୁବରେ ମିଳିଯିବ। ଏଇଠି ଦେଖୁଥିବେ ପୁରା ଲାଇନ୍ ଅପ୍ଟା। ଦେନ୍ ଆଉ ଟିକେ ୱେଟ୍ କରିବା ଏଇଠି, ଦେନ୍ ଯିବା। Check the sound boys, ଭାଇମାନେ। ତ ଫାଇନାଲି ଲାଇନ୍ ଅପ୍ ସରିଲା। ତ ଦେଖିପାରୁଥିବେ ଏପଟେ ପୁରା ଲାଇନ୍ ଅପ୍ ପଳେଇଚିନି। ତ ଚାଲନ୍ତୁ ଆମେ ବି ଯିବା। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଇନା ଆମେ ବାହାରି ସାରିଲୁଣି। ତ ଆମେ ଏଇନା କ'ଣ କୁହନ୍ତି ସେ ବାଇପାସ୍ ଉପରେ ପହଞ୍ଚିଗଲୁ। ଏଇଟା ଆପଣ ପୁରୁଣା ମୋ ଗୋଟେ ପୁରୁଣା ବ୍ଲଗ୍ ଥିଲା, ଯେଉଁଟାରେ ମୁଁ ଯାଇଥିଲି, କହୁଥିଲି କି କେଉଁଝର ଗୋଟେ ମନାଲି ବୋଲି ଜାଗା ଅଛି। ତ ସାନଘାଗରା ଆଡ଼େ ଯାଇଥିଲୁ, ଯେଉଁ ଜୁଡ଼ିଆ ଘାଟି ସେଇପଟେ ଗଲାବେଳକୁ ଯେଉଁ ରାସ୍ତାରେ ଆମେ ଯାଇଥିଲୁ ସେଇ ରାସ୍ତାରେ ହିଁ ଯାଉଛୁ। ଏଇ ପାଖରେ ଦେଖିପାରୁଥିବେ ଭାଇମାନେ, ସେଇ ମନ୍ଦିର ଆମର ଚନ୍ଦନ ପୋଖରୀ, ଦେନ୍ ରାଜଉଆସ, ଯେଉଁଟା ପଛପଟଟା ଦେଖିଥିଲି। ତ ଏପଟେ ପୁରା ଆମେ ଚାଲିଛୁ। ତ ମାନେ ଯେମିତିକି ଦେଖିପାରିଲେ, ଏଇନା ଆମେ ପହଞ୍ଚି ଗଲୁଣି ଜୁଡ଼ିଆ ଘାଟି, ଯେଉଁ କହିଥିଲି ଆମର, ଦେଖିପାରୁଥିବେ ସେଇଟା। ଦେନ୍ ଏଇଟା ହେଉଛି ପୁରା ଲାଇନ୍ ଅଫ୍, ପୁରା ତ କ୍ଲିଅର୍ ସେ ଆସୁଥିବ, ପୁରା ଲମ୍ବା ଲାଇନ୍ ଅଫ୍ଟା। ସୋ ଆମେ ଟିକେ ଆଗକୁ ଆସିଲୁ, କ'ଣ ଆମେ ଆମ ଲାଇନ୍ ଅଫ୍ରୁ ଭାଙ୍ଗିକି ଆଗକୁ ଆସିଲୁ, because of ଆପଣମାନଙ୍କୁ କେମିତି ଭଲ ଭ୍ୟୁଟା ଦେଇପାରିବି। ଦେଖିପାରୁଥିବେ। ତ ଭାଇମାନେ, ଏଇନା ପୁଣି ଆଉ ଥରେ ଆମେ ପଳେଇ ଆସିଥିଲୁ ଜୁଡ଼ିଆ ଘାଟି ଉପରକୁ। ତ ଯେମିତିକି ଜୁଡ଼ିଆ ଘାଟି ଉପରକୁ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଦେଖାଯିବ, because of ଏଟା ଟିକେ ଡାଉନ୍ ଅଛି। ତ ପୁରା ଲାଇନ୍ ଅପ୍ଟା ଚେକ୍ କରିପାରୁଥିବେ ଭାଇ।
ଦେଖିପାରୁଥିବେ ଭାଇମାନେ, ଏତିକି ଲମ୍ବା ଲାଇନ୍ ଅଫ୍ରେ ଅଲଗା ପ୍ରକାର ମଜା ଭାଇ ହେଲା। ସରି, ସେଫ୍ଟି ସାଙ୍ଗରେ ଭାଇ ଡିସିପ୍ଲିନ୍ର ବି ବହୁତ ଜ୍ୟାଦା ଧ୍ୟାନ ରଖାହେଇଛି। କ'ଣ ପାଇଁ ନା ଭାଇ ସମସ୍ତେ ଦୁଇ ଦୁଇ ମାନେ ଯଦି ପିଲିୟନର ବି ଅଛନ୍ତି, ତ ଦେଖିପାରୁଥିବେ ପିଲିୟନର ମାନେ ବି ହେଲମେଟ୍ ପିନ୍ଧିବା ସହ ଭାଇ ବହୁତ ଡିସିପ୍ଲିନରେ ବସୁଛନ୍ତି, ଆଉ ରାଇଡର୍ସ ମାନେ ବି ବହୁତ ଡିସିପ୍ଲିନରେ ରାଇଡ଼୍ କରୁଛନ୍ତି। ସୋ ଭାଇ ଏତିକି ଡିସିପ୍ଲିନରେ ରାଇଡ଼୍ କରିବାଟା ଭାଇ କେଉଁଝରରେ ହେଉଛି ଏତିକି ବଡ଼ ରାଇଡ଼୍, ତା ସାଙ୍ଗରେ ଭାଇ ମାନେ ପୁଣି ଏତିକି ଡିସିପ୍ଲିନ୍, ସୋ it's ଭାଇ ଗୋଟେ ଖୁସିର କଥା। ତ କେତେଜଣ ଭାଇମାନେ ପଳେଇଲେ, ଏଇନା ଆମକୁ ଟ୍ରକ୍ ଛେଙ୍କିଦେଲା। ଦେନ୍ ଇନା ଆସିଗଲେ, ଆଗ ପଳେଇ ଆସିଲେ, ଗୋଟେ ଗୋଟେ ଭାଗ ପଳେଇଥିଲେ, ଦେନ୍ ଆଉ କେତେ ଜଣ ପଛରେ ରହିଯାଇଥିଲେ, ତ ସେମାନେ ବି ପଳେଇ ଆସିଲେ। ତ ଦେଖିପାରୁଥିବେ। ସୋ ଭାଇମାନେ ଚେକ୍ କରିପାରିଲେ ଆଜି ଇନାକାର ଲାଇନ୍ ଅପ୍ଟା ଭାଇ ସକାଳୁ ପୁର ତିନିଥର କେତେ ଦେଖି ସାରିଲେଣି, ବଟ୍ ଏଇ ଭ୍ୟୁ ସାଙ୍ଗରେ ଲାଇନ୍ ଅପ୍ଟା ସବୁଠୁ କଷ ଥିଲା I think, because of ଜାଗାଟା ବି ଜାଣିଥିବେ କେନ୍ଦୁଝର ସବୁଠୁ ଫେମସ୍ ଆଉ ସବୁଠୁ ନେଚରଟା ୟାର ବହୁତ ଭଲ ଲାଗେ। ସୋ ଏଇ ଜାଗାରେ ଭାଇ ଲାଇନ୍ ଅପ୍ଟା ଅଲଗା ପ୍ରକାର ଦେଖାଗଲା। ଦେନ୍ ଇନା ଆମେ ତ ଠିଆ ହେଇକି ଭାଇ ଲାଇନ୍ ଅପ୍ଟା ମୁଁ ସୁଟିଂ କରୁଥିଲି ଭିଡ଼ିଓ, ସେଇପାଇଁ ଭାଇ ବି ଠିଆ ହେଇଥିଲେ। ସୋ ଭାଇମାନେ ସବୁ ପଳେଇଲେ, ଆମ କ୍ରୁଟା ଯେତିକି ଥିଲେ ସମସ୍ତେ ଆଗକୁ ଯାଇସାରିଲେଣି, ତ ଆମକୁ ବି ଯାଇତେ ପଡ଼ିବ ନା ନାହିଁ। ତ ଚାଲନ୍ତୁ ଏକାଥରେ ଯାଇକି ସେଇ ପାଖରେ ଦେଖାହେଉଛି। ସୋ ଭାଇମାନେ ଏଇନା ଏ ପାଖରେ ଅଟକିଲୁ, କ'ଣ ପାଇଁ ନା ଏଠୁ ଲେଫ୍ଟ ସାଇଡ଼କୁ ଟର୍ନ ନେଲେ ଯେଉଁ କୁହନ୍ତି ବଡ଼ଘାଗରା। ତ ଏଠି ବୋର୍ଡ଼ରେ ଲେଖା ବି ହେଇଛି କି ବଡ଼ଘାଗରାକୁ ଯିବା ପାଇଁ ରାସ୍ତା, ନୂଆ ରାସ୍ତା କାମ ହେଉଛି I think, ଠିକ୍ କହିଥିଲେ। ତ ଚେକ୍ this ଭାଇ, ବଡ଼ଘାଗରା ଉପରକୁ ଲେଫ୍ଟ ସାଇଡ଼୍ରେ ଉଠିଲା ପରେ ଭାଇ ସବୁ ଷ୍ଟପ୍ଟା ନିଆହେଇଛି, ତ ସେଇପାଇଁ। ତ ପଛରେ ଦେଖିପାରୁଥିବେ ତା ସାଙ୍ଗରେ ଭାଇ ପୁରା ରାଇଡ଼୍ଟା ଚାଲୁଛି। ରାଇଡ଼୍ର ବି ମଜା ନିଅନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ରାଇଡ଼୍। ସୋ ଭାଇମାନେ ଚାଲନ୍ତୁ ଦେଖିବା ଆଗରେ। ତ ଭାଇମାନେ ଆମେ ଏଇନା ଗୋଟେ ଜାଗାରେ ଜଷ୍ଟ ଠିଆ ହେଇଥିଲୁ, କ'ଣ ନା ଆଗରେ ରହିଲେ ସେମାନେ, ତ ପୁଣି ଆଉଥରେ ମୁଁ ଲାଇନ୍ ଅପ୍ର ଭିଡ଼ିଓଟା ନେବା ପାଇଁ ଠିଆ ହେଇଗଲି। ସୋ ସେମାନେ ଆସନ୍ତୁ, ଦେନ୍ ପୁଣି ଲାଇନ୍ ଅପ୍ର ଗୋଟେ ଛୋଟିଆ ସା କ୍ଲିପ୍ ପକେଇବି। କ'ଣ ଏଇଟା ଜଙ୍ଗଲ ଭିତରେ ଅଛି ଯେଉଁ ବଡ଼ଘାଗରା ରାସ୍ତାଟା, ଲେଫ୍ଟ ସାଇଡ଼୍ରୁ ଯେଉଁଟା ଆଗକୁ ଆସନ୍ତି, ଦେନ୍ ସେଇ ରାସ୍ତାରେ ହିଁ ମୁଁ ୱେଟ୍ କରିଛି। ଦେନ୍ ସେମାନେ ଆସନ୍ତୁ, ତ ଗୋଟେ ଭଲସେ କ୍ଲିପ୍ଟା ପକେଇଦେବା, ଦେନ୍ ଏକାଥରେ ଯାଇକି ବଡ଼ଘାଗରା ଦେଖାଉଛି। ତ ଭାଇ
ସୋ ଭାଇମାନେ, ଯେମିତିକି ଦେଖିପାରିଲେ, ଏଇନା ଆମେ ଫାଇନାଲି ବଡ଼ଘାଗରାରେ ପହଞ୍ଚି ଯାଇଥିଲୁ। ଦେନ୍ ତାପରେ ଗୋଟେ ଏଇଠି ଲାଇନ୍ ଅପ୍ ଲାଗିଲା। ତ ଏପଟେ ଦେଖିପାରୁଥିବେ ଅଛି ପୁରା ଡ୍ୟାମ୍ଟା, ଦେନ୍ ସିଧା ପୁରା ଲାଇନ୍ ଅପ୍ଟା ଲାଗିଛି। ତ ପହଞ୍ଚି ସାରିଲୁ। ଦେନ୍ ଏଇନା ଯିବା ଆଗକୁ, ମାନେ ଏଠି ବ୍ରେକ୍ ଛୁଟିଆ ନେଇଗଲା। ଦେନ୍ ଏଇନା ଆଗକୁ ଯିବା। ତ ଚାଲନ୍ତୁ, ଆଗକୁ ଯାଇକି ଦେଖାଉଛି।
ତ ଭାଇମାନେ ଆଜିକାର ବ୍ଲଗ୍ଟା ଦେଖିଲେ ଭାଇ, ସେଇଠି ଥିଲା ଗୋଟେ ଛୋଟିଆ ରାଇଡ଼୍ ଭାଇ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ପାଇଁ। ତ ଆମେ ଖାଲି ଏଇଟା ରୟାଲ୍ ଏନଫିଲ୍ଡର ସବୁ ଅଲ୍ ବାଇକ୍ ଥିଲା ଭାଇ, ସେଇଠୁ କ୍ଲାସିକ୍ 352 ଷ୍ଟାର୍ଟ କରିକି ମିଟିଓର ଫିଟିଓର, ହିମାଲୟାନ୍ ଟୁ କଣ୍ଟିନେଣ୍ଟାଲ୍ GT 650 ସବୁ ଥିଲା ଭାଇ। ତ ଆଜିକାର ବ୍ଲଗ୍ଟା ଭାଇ ମୋତେ ତ ବହୁତ ସ୍ପେଶାଲି ବହୁତ ଭଲ ଲାଗିଲା ଏଇ ରାଇଡ଼୍ଟା, ଆଉ ବ୍ଲଗ୍ଟା ବି ମୋତେ ଭଲ ଲାଗୁଛି। ତ ଭାଇମାନେ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଭାଇ କମେଣ୍ଟରେ ଭଲ ଭଲ ଦୁଇଟା କମେଣ୍ଟ କରିଦେବେ, ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ ତାର ତ କମେଣ୍ଟ ରହିବ ହିଁ ରହିବ। ତ ଭାଇ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଚ୍ୟାନେଲ୍।
ସବସ୍କ୍ରାଇବ୍ ବି କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ତ ରଖୁଛି, ଧନ୍ୟବାଦ, ବାଏ।